ବାଇକରେ ଧାନବସ୍ତା ଆଣି ବରଗଡ଼ ଜିଲ୍ଲାପାଳ ଅଫିସରେ ପକାଇଲେ ଚାଷୀ। ପଞ୍ଜିକରଣରୁ ବାଦ ପଡ଼ିଥିବା ଚାଷୀଙ୍କ ଅଭିନବ ପ୍ରତିବାଦ। ବରଗଡ଼ ତାବିରା ବ୍ଲକ ସହରାଟିକରା ଗାଁର 365 ଜଣ ଚାଷୀଙ୍କୁ ଟୋକନ ମିଳିନି। ଶେଷରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 2000ରୁ ଅଧିକ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ଟୋକନ ଦିଅ, ଧାନ କିଣ ନାରାବାଜି କରି ଚାଷୀ ପ୍ରତିବାଦ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ଧାନ କିଣାବିକାକୁ ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାରେ 3 ମାସ ବିତିଗଲାଣି, କିନ୍ତୁ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଥିବାବେଳେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛି। ତ ସାର୍, କ'ଣ ରହିଥିଲା, କାହିଁକି ଆପଣ ଧାନ ଆଣି ଏଇଠି ପକାଇଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି?
ଆମର ଧାନ ନାଇଁ ଘିନବା ସରକାର ବୋଲିକରି, ଟୁକନ୍ ନାଇଁ ଦେବା, ଧାନ ନାଇଁ ଘିନବା, ସେଥିର୍ଲାଗି ବୋଲିକରି ଆମେ ବାଧ୍ୟ ହେଇକରି ଆମେ ଜିଲ୍ଲାପାଳ ଅଫିସ୍କେ ଆସିକି ଧାନ ପକେଇଛୁ। ଆମର
କେମନୁ ଆପଣ ଧାନଟା ରଖିଥିଲେ ମଣ୍ଡିରେ?
ମଣ୍ଡିନୁ ଆଉ ପକେଇଛୁ ତାର ଆଜ୍ଞା। ଆମ ଧାନ ଯେତେବେଳେ ଘରେ ରଖିଥିଲୁ, ପାଏନ୍ କାନ୍ ହେଲା, ସବ୍ ଭିଜିବା ବୋଲିକି ଯେନ୍ତା ହେଲା, ଆମର୍ MLA ଆଜ୍ଞା ବେଲେ ଯିଏ ଯେତେବେଳେ କହିଲୁ ଆସିକିରି ମାର୍କେଟ୍ନୁ ପକେଇ ନିଅ ତୁମର୍ ଧାନ ବେଲେ, ମାର୍କେଟ୍ନୁ ପକେଇ ନିଅ, ତୁମର୍ ଧାନ ଆମେ ଘିନ୍ମୁ ବେଲେ, ଆର୍ ଟୁକନ୍ ଆଇବା ତୁମର୍ ବେଲେ। ଆମେ ଦୌଡ଼ି ଦୌଡ଼ି ଆଜ୍ଞା ଆମ MLA ନିକେ ବିଲ ଆମ ଟୁକନ୍ ଦେବାର୍ ନାଇଁ କି ଜିଲ୍ଲାପାଳ ମହୋଦୟ ନିକେ ବି ଚାରି ଚାରି ଥର ଆମେ ଗ୍ରିଭାନ୍ସ ଦେଲୁନ ଯେ ଆମର୍ କଥା ଶୁଣବା, ଟୁକନ୍ ନେଇ ଆସେ କି ଧାନ ବିଲ ନେଉ ଯାଏ ଆଜ୍ଞା।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ରମେଶ ମହାପାତ୍ର, ଚାଷୀ ନେତା। କ'ଣ ସାର୍, କ'ଣ ରହିଛି ଅବ୍ୟବସ୍ଥା? କେତେ ଲୋକଙ୍କ ଟୋକନ ଆସିନି? କାହିଁକି ପ୍ରତିବାଦ କରୁଛନ୍ତି? କାହିଁକି ଧାନ ରଖିଥିଲେ?
ନମସ୍କାର। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସ୍ୱାଭାବିକ ପରିସ୍ଥିତି ନୁହେଁ ହେବାର ତେଲ। ଆଜି ବି ଯଦି ଦେଖିବେ, ତାହେଲେ ଯେତିକି ଲୋକ ପଞ୍ଜୀକରଣ ହେଇଥିଲେ ସେମାନଙ୍କର ଟୋକନ ନୁହେଁ ଆସେ ତେଲ। ପାଖାପାଖି ଯେନ୍ଟା ବିଭାଗୀୟ ମନ୍ତ୍ରୀ ବିଧାନସଭାରେ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ ତେଲ, ସେମାନଙ୍କର ଟୋକନ ନୁହେଁ ଆସେ। ଆଉ ଯେନ୍ମାନେ ଟୋକନ ପାଇଛନ୍, ପାଖାପାଖି ସେଇ ଚାଷୀମାନଙ୍କର ବି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ। ଯେନ୍ମାନେ ଲେଫ୍ଟ ଆଉଟ୍ ଚାଷୀ ଥିଲେ ପାଖାପାଖି 2500ରୁ 3000, ସେମାନଙ୍କର ଧାନ ମାନେ ବି ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ। ଆଜି ସଂଗ୍ରାଟିକରା ମଣ୍ଡିର ଚାଷୀ ଭାଇମାନେ ଆଜି ଆଇଛନ୍, ଦେଖୁଛନ୍ ଆପଣ, କଲେକ୍ଟର ଅଫିସକେ ଧାନ ଧରିକରି ଆଇଛନ୍। ସେ ସଂଗ୍ରାଟିକରା ମଣ୍ଡିରେ ବି 25ରୁ 30 ହଜାର ପ୍ୟାକେଟ୍ ଧାନ ପଡ଼ିଛେ। ଅମାଭନା ବ୍ଲକ ଅଫିସରେ ବି ଆମେ ଧାନ ପକେଇକରି ପ୍ରତିବାଦ କରିଛୁଁ। ବରପାଲି ତହସିଲ ଅଫିସରେ ବି ଧାନ ପଡ଼ିଛେ। ତାର ସାଙ୍ଗେ ସାଙ୍ଗେ ପାଇକମାଲ ତହସିଲ ଅଫିସରେ ବି ଧାନ ପଡ଼ିଛି। ଆସନ୍ତାକାଲି ଭିତରେ ତାର ଯଦି ସମାଧାନର ବାଟ ନ ବାହାର କରାଯାଏ, ତାହେଲେ ସବୁ ଧାନ ଧରିକରି କଲେକ୍ଟର ଅଫିସରେ ପକେଇକରି ଗୋଟେ ଦୁର୍ବାର ଆନ୍ଦୋଳନ କରିବା ଲାଗି ଆମେ ନିଷ୍ପତ୍ତି କରିଛୁ।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ସାର୍, କେତେ ଧାନ ଆପଣଙ୍କର ମଣ୍ଡିରେ ପଡ଼ି ରହିଛି?
ଆଜ୍ଞା, ଆମର ମଣ୍ଡିରେ ଧାନ ନି ପଡ଼ିନି, ଆମର ଟୋକନ୍ ଆସିନି ଏତିକି ଦିନ ଯାଏ।
କାହିଁକି ଟୋକନ ଆସିଲାନି?
ଟୋକନ୍ ଆସିନି ବୋଇଲେ ସେମାନେ କହିଲେ କି ତୁମର ସେ ପୂର୍ବପୁରୁଷର ଆଧାର ମେନସନ୍ ଠିକ୍ ନାହିଁ, ସେଥିର୍ଲାଗି ନି ଆସବାର୍ ବୋଲୁଛନ୍।
ବଂଶାବଳୀରେ।
ବଂଶା, ହଁ।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ସମସ୍ୟା? କେତେ ଧାନ ଅଛି ଆପଣଙ୍କର? କ'ଣ ରହିଛି ସମସ୍ୟା?
କ'ଣ କହିଲେ ଆଜ୍ଞା?
ଆପଣଙ୍କର ସମସ୍ୟା କାଣା ରହିଛି? ଅସୁବିଧା କାଣା ଅଛି?
ଅସୁବିଧା ଆମର ଧାନ ଚାଉଳ ସବୁ ମାର୍କେଟରେ ପଡ଼ିଛେ। ଧାନ ଆମର ମାର୍କେଟରେ ସବୁ ପଡ଼ିଛେ, ଆମ ଚାଷୀମାନଙ୍କରଟା। ବୋଲେ ଟୋକନ୍ ଆଇବା ବୋଇଲେ ଟୋକନଟା ନା ହେଲା ବୋଲେ ମାର୍କେଟ ପଡ଼ିଛେ। ବୋଲେ ଆମେ କଲେକ୍ଟର ଅଫିସରେ ଆଇଛୁ। ଧାନ କେନ୍ତା କରବେ କେନ୍ତା ନାଇଁ, ଯଦି ନା ବିଚାର କରିବେ, ଆଣିକିରି ଆମେ କଲେକ୍ଟର ଅଫିସରେ ଧାନ ଦାଇନ ଆମେ ଗଦେଇ ନେମୁ। ଆପଣ ଯେନ୍ତା ବିଚାର କରିବେ କରିବେ ଆମକୁ।
ଟୋକନ ହେଇଛି ଆପଣଙ୍କର?
ନା ଆସେ।
କେତେ ଲୋକ ଟୋକନ ଅଛି?
କେତେ ଟୋକନ୍ ମୁଇଁ ଟିକେ କହି ନାପାରେ ହେନ୍ତା ଟୋକନ୍ ନାଇଁ ହଁ, ଟୋକନ୍ ଆମରଟା ମୋରଟା ବି ନା ଆସେ।
ଟୋକନ ନାଇଁନ ତ?
ଆମର ତ ତାଲମେଡ଼ା ପଞ୍ଚାୟତର କେତେ ଲୋକ ରଖିছে କହି ନାପାରେ ମୁଇଁ।
କେତେ ଚାଷବାସ କରିଥିଲେ ଆପଣ?
ଆପଣ ମୁଇଁ ମୋରଟା ଏକଡ଼େ 25 ଅଛେ, ଆର୍ 2 ଏକଡ଼ କରି କରି ଆଣିକରି ମୁଇଁ ସେଟା 3-4 ଏକଡ଼ ଚାଷ ନାଇଁ, ସେମିତି ପଡ଼ିଛି ସବୁ।
ଧାନ ନୁହେଁ ବିକିବାର?
ଯଦି ନା ହେବା, ଆଣିକରି ଆମେ କଲେକ୍ଟର ଅଫିସରେ ଗଦାମା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯଦି କହିପାରିବା, ଯେଉଁ ସଂଗ୍ରାଟିକରା ରହିଛି, 365ରୁ ଉର୍ଦ୍ଧ୍ୱ ଜଣ ଚାଷୀଙ୍କର ଟୋକନ ଆସିନି। ଯଦି ଜିଲ୍ଲା ସାରା ଯଦି କହିପାରିବା, 2000 2100 ଏପର୍ଯ୍ୟନ୍ତ ଜଣଙ୍କର ଚାଷୀଙ୍କର ଟୋକନ ଆସିପାରି ନାହିଁ। ଯେପର୍ଯ୍ୟନ୍ତ ଏ ସମାଧାନର ବାଟ ନ ଫିଟିଛି ବା ନିଜ କଷ୍ଟ ଉପରେ ଯଦି ଧାନ ନ ବିକି ପାରୁଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ ଜୋରଦାର ହେବ ବୋଲିକରି ସିଧାସଳଖ ଭାବେ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ହନ୍ତବଟାରୀ, କନକ ନ୍ୟୁଜ୍।